ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ତାଙ୍କୁ ରାତି ଅଧିଆ ଗିରଫ କରିଛି ଆନ୍ଧ୍ରପ୍ରଦେଶ ସିଆଇଡି ପୋଲିସ। ରାଜ୍ୟ ଦକ୍ଷତା ବିକାଶରେ 371 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଚନ୍ଦ୍ରବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନନ୍ଦୟାଲ ସ୍ଥିତ ଆକେ ଫଙ୍କସନ ହଲ୍ରୁ ତାଙ୍କୁ ଗିରଫ କରିଛି ଆନ୍ଧ୍ରପ୍ରଦେଶ ସିଆଇଡି। ପ୍ରିଭେନ୍ସନ ଅଫ୍ କରପ୍ସନ ଆକ୍ଟରେ ଗିରଫ ହୋଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। 2021 ମସିହାରେ ଏହି ଦୁର୍ନୀତି ମାମଲା ହୋଇଥିଲା। ଚନ୍ଦ୍ରବାବୁଙ୍କ ବିରୋଧରେ ଜାରି ହୋଇଥିଲା ଆରେଷ୍ଟ ୱାରେଣ୍ଟ ଏବଂ ହେଫାଜତରେ ନେବାକୁ ରାତି 3ଟା ବେଳେ ପହଞ୍ଚିଥିଲା ପୋଲିସ ଏବଂ ସିଆଇଡି। ଆଉ ଏତିକି ବେଳେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଗିରଫକୁ ବିରୋଧ କରି ଏକାଠି ହୋଇଥିଲେ ଶତାଧିକ ଟିଡିପି କର୍ମୀ। ପ୍ରବଳ ନାରାବାଜି କରିଥିଲେ। ଏତିକି ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଟିଡିପି କର୍ମୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଚନ୍ଦ୍ରବାବୁଙ୍କ ଗିରଫ ପରେ ପୂର୍ବ ଗୋଦାବରୀ ଜିଲ୍ଲାରେ ଧାରଣା ଦେଇଥିଲେ ତାଙ୍କ ପୁଅ ନାରା ଲୋକେଶ। ବାପାଙ୍କ ସହ ସାକ୍ଷାତ କରିବାକୁ ପୋଲିସ ଛାଡୁନଥିବା ଅଭିଯୋଗରେ ଧାରଣା ଦେବାବେଳେ ନାରା ଲୋକେଶଙ୍କୁ ପୋଲିସ ହେଫାଜତରେ ନେଇଛି। ସମ୍ପର୍କରେ ଅଧିକ ସୂଚନା ନେବା ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ତାଙ୍କ ପୁଅ ମଧ୍ୟ, ତାଙ୍କୁ ମଧ୍ୟ ହେଫାଜତରେ ନେଇଛି ପୋଲିସ ଏବଂ ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ ଯେଉଁଭଳି ପରିସ୍ଥିତିରେ ପୋଲିସ ତାଙ୍କୁ ଗିରଫ କରିଛି, ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି, ବର୍ତ୍ତମାନ ସମୟରେ ଆଗାମୀ ପ୍ରୋସିଜିଓର କ'ଣ ରହୁଛି ଏବଂ କ'ଣ କୁହାଯାଇପାରେ ଯେ ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପାଇଁ କରାଯାଉଛି କି? କାହିଁକିନା ଆଗାମୀ ସମୟରେ ମଧ୍ୟ ନିର୍ବାଚନ ରହିଛି।
ମସ୍ମିତା, ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନର ଅପଡେଟ ରହୁଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ନନ୍ଦୟାଲ ଠାରେ ଓ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ କିଛି ସମୟ ଭିତରେ ବିଜୟୱାଡାକୁ ଓ ତାଙ୍କର ମଧ୍ୟ ରିମାଣ୍ଡ ପାଇଁ ହାଇକୋର୍ଟରୁ ମଧ୍ୟ ନିଆଯିବ। ଅପରପକ୍ଷେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରିଥିଲେ କି ତାଙ୍କର ହାଇ ଡ୍ରାମା କରାଯାଇଥିଲା ରାତିରେ 3ଟା ବେଳେ। ତାଙ୍କୁ ଯେଉଁଭଳି ଭାବରେ ରଘୁରାଜ ଯିଏ ତାଙ୍କର ଡିଆଇଜି ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ ଯାଇଥିଲେ, ତାଙ୍କର ଡିଏସପି ଧନଞ୍ଜୟ ଲୁଡୁ ଅଛି, ସେ ତାଙ୍କୁ ସର୍ଭ କରିଥିଲେ। ତେବେ ଆସନ୍ତୁ ଦେଖିବା କଣ ରହିଛି ଏଇ ସ୍କାମ ଯୋଉଥିରେ କି ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଛି। ଇଏ ସ୍କାମଟି ହଉଛି, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିଲେ, ସେଥିରେ ସେ 3003 କୋଟି ଟଙ୍କାର ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କରିଥିଲେ, ଯୋଉଥିରେ କି ସିମେନ୍ସ କମ୍ପାନୀ ଥିଲା ଆଉ ଡିଜାଇନ ଟେକ୍ କମ୍ପାନୀ ଥିଲା। ତ ଏହି କମ୍ପାନୀ ଯୋଉଭଳି ଭାବରେ କୁହାଯାଉଛି କି 371 କୋଟି ଟଙ୍କାର ଠକେଇ ହୋଇଛି। ତ ତାଙ୍କ ଭିତରେ ଏମଓୟୁ ହୋଇଥିଲା ଆଉ ଏଇ ଯୋଉ ଏମଓୟୁ ରେ ବର୍ତ୍ତମାନ ଯୋଉଭଳି ଭାବରେ ଜଣାଯାଉଛି, ଗୋଟେ ଆଉଟଡେଟେଡ, ମାନେ କୌଣସି ତାରିଖ ନଥାଇ ଗୋଟିଏ ଏମଓୟୁ କରାଗଲା 3003 କୋଟି, କିନ୍ତୁ ସେଥିରେ ପରବର୍ତ୍ତୀ ସମୟରେ ତାକୁ ବଦଳା ଯାଇ 371 କୋଟି ଟଙ୍କାର ସରକାରୀ କରାଯାଇଥିଲା। ତ 90% ସିମେନ୍ସ କମ୍ପାନୀ ଓ ଡିଜାଇନ ଟେକ୍ କମ୍ପାନୀ ଦେବାର ଥିଲା, 10% ଦେବାର ଥିଲା ଆନ୍ଧ୍ରପ୍ରଦେଶ ସରକାର। ତେବେ ଏଇ ଯୋଉ 371 କୋଟି ଟଙ୍କା ଯୋଉ ହୋଇଛି, ତାକୁ ବିଭିନ୍ନ ସେଲ୍ କମ୍ପାନୀ ବା ଭୂତ କମ୍ପାନୀରେ ଲଗାଯାଇଥିଲା। ବିଭିନ୍ନ କମ୍ପାନୀରେ ଲଗାଯାଇ ସେଇ ଟଙ୍କା ପୁଣି ଚନ୍ଦ୍ରବାବୁ ନାଇଡୁଙ୍କ ପାଖକୁ ଫେରିଥିଲା ବୋଲି ଯାହା ଅଭିଯୋଗ ହୋଇଛି। ଏ ନେଇକରି 9/12/2021ରେ ଆନ୍ଧ୍ରପ୍ରଦେଶ କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବା ସିଆଇଡି ଏଫଆଇଆର କରିଥିଲା। ତାକୁ ଆଧାର କରି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ, ଜିଏସଟି ଇଣ୍ଟେଲିଜେନ୍ସ ଓ ଇନକମ ଟ୍ୟାକ୍ସ ମଧ୍ୟ ଏନେଇ ତଦନ୍ତ କରିଥିଲେ। ଇଡି ମଧ୍ୟ ଚାରି ଜଣଙ୍କୁ ଏଥିରେ ଗିରଫ କରିଥିଲା, ଯେଉଁ ଯୋଗେଶ ଗୁପ୍ତା ଓ ଯିଏ ରହିଛନ୍ତି ସିମେନ୍ସର ଇଣ୍ଡିଆ ହେଡ୍, କ୍ଷମା କରିବେ, ଶେଖର ବୋଷ, ଯିଏକି ସିମେନ୍ସର ଇଣ୍ଡିଆ ହେଡ୍, ଡିଜାଇନ ଟେକ୍ ର ଯିଏ ରହିଛନ୍ତି ବିନାୟକ ନାୟକ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା ଓ ଚନ୍ଦ୍ରବାବୁ ନାଇଡୁକୁ ମଧ୍ୟ
ବିଲକୁଲ, ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆରେଷ୍ଟ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଛି ଏବଂ ଯୋଉଥିପାଇଁ କି ଆନ୍ଧ୍ରପ୍ରଦେଶରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ତାଙ୍କ ପୁଅ ମଧ୍ୟ, ଯିଏକି ପୂର୍ବରୁ ମଧ୍ୟ ମଇଦାନରେ ସକ୍ରିୟ ରହି ଆସୁଥିଲେ, ଏବଂ ଇଏ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ ପାଇଁ ନା ଅନ୍ୟ କୌଣସି ତା ପୂର୍ବର କିଛି ଷ୍ଟ୍ରାଟେଜି ରହୁଛି, ରଣନୀତି ରହୁଛି, ପ୍ରକୃତରେ କ'ଣ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ରାଜନୀତିରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।